ରଥଯାତ୍ରା ପାଇଁ ବୈଠକ। ମେ 15 ସୁଦ୍ଧା ପୌରସଂସ୍ଥା ପକ୍ଷରୁ ନାଳ ନର୍ଦ୍ଦମା ସଫେଇ କାର୍ଯ୍ୟ ଶେଷ ହେବ। ଆଉ ସେହି ମାସ 20 ତାରିଖ ସୁଦ୍ଧା ରଥଖଳା ଅଞ୍ଚଳରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ କରାଯିବ। ଦିବ୍ୟାଙ୍ଗମାନେ ରଥଯାତ୍ରା ଦେଖିବା ପାଇଁ ବଡ଼ଦାଣ୍ଡର 7ଟି ସ୍ଥାନରେ ବ୍ୟବସ୍ଥା ହେବ। ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ, ବିଭିନ୍ନ ବିଭାଗର ସେବା ନେଇ ହୋଇଛି ଆଲୋଚନା।
ଜୁନ୍ 20ରେ ରଥଯାତ୍ରା। ଏଥିପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକରେ 21ଟି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ମେ 15 ସୁଦ୍ଧା ପୌରସଂସ୍ଥା ପକ୍ଷରୁ ନାଳ ନର୍ଦ୍ଦମା ସଫେଇ ଶେଷ ହେବ। ଏପ୍ରିଲ 20 ସୁଦ୍ଧା ରଥ ଖଳା ଅଞ୍ଚଳରେ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟ ଶେଷ ପାଇଁ ହୋଇଛି ତାଗିଦ। ପୁଣି ଚଳିତ ବର୍ଷ ଦିବ୍ୟାଙ୍ଗମାନେ ରଥଯାତ୍ରା ଦେଖିବା ପାଇଁ 7ଟି ଜାଗାରେ ବଡ଼ଦାଣ୍ଡରେ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପରୁ ବୈଠକ ଆରମ୍ଭ ହୋଇଥିଲା। ରଥଯାତ୍ରା ପୂର୍ବରୁ ଏହି କାର୍ଯ୍ୟ ଶେଷ କରାଯିବ ବୋଲି ବୈଠକରେ ସୂଚନା ଦିଆଯାଇଛି। ରଥଯାତ୍ରା ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା ରଥ ଖଳାକୁ 156 ଖଣ୍ଡ ଓ ଖପୁରିଆ କରତକଳରୁ 81 ଖଣ୍ଡ କାଠ ଆସିଛି। ଗୁଜୁରାଟର ଅହମ୍ମଦାବାଦରୁ 3000 ମିଟର ରଥ କନା ଆସିବ। 200 କେଜି ଝୁଣା ମହଜୁଦ ଅଛି। ସେହିପରି ତାମିଲନାଡୁରୁ 300 କେଜି ଚନ୍ଦନ କାଠ ଆସିବ। 14ଟି ରଥ ଟଣା ଓ 6ଟି ଇନର ଓ ଆଉଟର କଡ଼ନ ଦଉଡ଼ି ପାଇଁ କୁହାଯାଇଛି। ସେହିପରି ପହଣ୍ଡି ସମୟରେ ଏବଂ ଗୁଣ୍ଡିଚା ମନ୍ଦିରରେ ନବଦିନାତ୍ମକ ଯାତ୍ରା ପାଇଁ ସେବାୟତଙ୍କ ବୀମା କରାଯିବ। ସଦର ମୁଖ୍ୟ ଚିକିତ୍ସାଳୟରେ 29ଟି ଆମ୍ବୁଲାନ୍ସ ଓ ଜିଲ୍ଲାରେ 50ଟି 108 ଆମ୍ବୁଲାନ୍ସ ଥିବା ସିଡିଏମ୍ଓ ସୂଚନା ଦେଇଥିଲେ। ତେବେ ସ୍ୱାସ୍ଥ୍ୟସେବା, ଔଷଧ ଯୋଗାଣ ଓ ଡାକ୍ତର ଅଭାବକୁ ନେଇ ଅଧିକାଂଶ ସଭ୍ୟ ଉଦ୍ବେଗ ପ୍ରକାଶ କରିଥିଲେ।
ରଥ ଖୋଳାଠାରୁ ଆରମ୍ଭ କରି ରଥ କାଠ ନୀତି, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ପାନୀୟ ଜଳ, ପରିବହନ ତଥା ରାସ୍ତାଘାଟ, ଶାନ୍ତିଶୃଙ୍ଖଳା ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଏ ବର୍ଷ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ନିଶ୍ଚିତ ଭାବରେ ସୁରୁଖୁରୁରେ ଏବଂ ଭଲ ଭାବରେ ହେଇପାରିବ।
ରଥଯାତ୍ରା ସମୟରେ ସ୍ୱତନ୍ତ୍ର ବସ୍ ଚଳାଚଳ ପାଇଁ ନିର୍ଦ୍ଧାରିତ ରେଟ୍ ଚାର୍ଟ, ଦୁର୍ଘଟଣା ରୋକିବା ପାଇଁ ଇଣ୍ଟରସେପ୍ଟର କ୍ରେନ୍ ନିୟୋଜିତ ହେବ। ପୂର୍ବତଟ ରେଳବାଇ ପକ୍ଷରୁ ରଥଯାତ୍ରା ସମୟରେ 210ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଟ୍ରେନ୍ ସୂଚନା ପ୍ରଦାନ ପାଇଁ ଭିଡିଓ ୱାଲ୍ ସହ 35ଟି ଟିକେଟ୍ ବୁକିଂ କାଉଣ୍ଟର ସହ 6ଟି ଅଟୋମେଟେଡ୍ ଟିକେଟ୍ ଭେଣ୍ଡିଂ ମେସିନ୍ ଲଗାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି, ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ପାଇଁ ପ୍ରତିବର୍ଷ ପରି ପର୍ଯ୍ୟାପ୍ତ ପୋଲିସ ମୁତୟନ ହେବେ। ସାରା ସହର ସିସିଟିଭି କ୍ୟାମେରା ବଳୟରେ ରହିବ।
ଟ୍ରାଫିକ୍ ନିୟନ୍ତ୍ରଣ କେମିତି ସୁରୁଖୁରୁରେ ହୋଇପାରିବ, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ କେମିତି ଠିକ୍ ଭାବରେ ତଥ୍ୟ ଯୋଗାଇ ଦିଆଯାଇପାରିବ, ଇନଫର୍ମେସନ୍ ଯୋଗାଇ ଦିଆଯାଇପାରିବ, ଯଦ୍ୱାରା କି ସେମାନେ ପୁରୀ ସହର ଭିତରେ ପ୍ରବେଶ କରିବାରେ କୌଣସି ଅସୁବିଧା ଫେସ୍ କରିବେ ନାହିଁ। ଏବଂ ସବୁ ପ୍ରକାର ଦର୍ଶକ, ଯେପରିକି ଭିନ୍ନକ୍ଷମ ଦର୍ଶକମାନଙ୍କ ପାଇଁ ସେମାନେ ବି କେମିତି ଶ୍ରୀ ଜଗନ୍ନାଥ।